ରାତ୍ର 12 ଘଣ୍ଟିକା ଠାରୁ ସମଗ୍ର ରାଜ୍ୟରେ ଲକଡାଉନ କାର୍ଯ୍ୟକାରୀ ହେବାକୁ ଯାଉଛି।
ମହାମାରୀ କରୋନାକୁ ଆଖି ଆଗରେ ରଖି ରାଜ୍ୟ ସରକାର 24 ତାରିଖ ମଧ୍ୟରାତ୍ରିରୁ ସାରା ଓଡ଼ିଶାକୁ ଲକଡାଉନ ଘୋଷଣା କରିବା ପରେ ବେଶ୍ ତତ୍ପର ହୋଇଛି ରାୟଗଡା ଜିଲ୍ଲା ପ୍ରଶାସନ।
ଯେହେତୁ କରୋନା ଭୂତାଣୁ।
ରାୟଗଡା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ଏସ୍ପି ଶ୍ରବଣ ବିବେକ ଏନ୍ ସହରର ବିଭିନ୍ନ ସ୍ଥାନରେ ବୁଲି ବ୍ୟବସାୟୀମାନଙ୍କୁ ଲକଡାଉନ ସମ୍ପର୍କରେ ଅବଗତ କରାଇଛନ୍ତି। 25 ତାରିଖ ସକାଳଠାରୁ ସମସ୍ତ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା ସହ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରାୟଗଡ଼ା ସହରରେ ସମସ୍ତ ନିତ୍ୟ ବ୍ୟବହାର ସାମଗ୍ରୀ ବିକ୍ରି କରାଯିବ। ସେହିପରି ଅତି ଆବଶ୍ୟକୀୟ ସାମଗ୍ରୀ କଳାବଜାରୀକୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେଣୁ ଯେଉଁ ବ୍ୟବସାୟୀମାନେ କଳାବଜାରୀ କରିବେ, ସେମାନଙ୍କ ଉପରେ କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସାର୍, କ'ଣ କହିବେ ସାର୍, ଆଜି ଯେଉଁ ଲକଆଉଟ୍ ହେଉଛି ସାର୍, କ'ଣ ରହିଛି ପ୍ଲାନିଂ, କ'ଣ ରହିଛି ସାର୍ ଜିଲ୍ଲା ପ୍ରଶାସନର?
ନା, କାଲି ସକାଳରୁ ଆମର ଟୋଟାଲି ଲକଡାଉନ୍ ଅଛି ଏବଂ କାହାକୁ କୌଣସି ପ୍ରକାର, କେବଳ ଏସେନ୍ସିଆଲ୍ କମୋଡ଼ିଟି ଛାଡ଼ିଲା ପରେ ଭେଜିଟେବୁଲ୍ସ ହେଉ, ଆମର ଫଳମୂଳ ହେଉ, କ୍ଷୀର, ବେକେରୀ, ମେଡ଼ିସିନ, ପେଥୋଲାବ୍ ଏଗୁଡ଼ା ଛାଡ଼ିଲା ପରେ ଆଉ କୌଣସି ଜିନିଷ ଦୋକାନରେ ଉପଲବ୍ଧ ହେବ ନାହିଁ। ଏବଂ ଭେଜିଟେବୁଲ୍ ମାର୍କେଟ୍ସ ମଧ୍ୟ ମ୍ୟୁନିସିପାଲିଟି ଟୋଟାଲ୍ ସମସ୍ତଙ୍କୁ କହିଦିଆଯାଇଛି, ସେଗ୍ରିଗେଟ୍ କରି ତାଙ୍କ ଲୋକଙ୍କୁ ସବୁ ବସେଇବେ, ଗୋଟେ ଜାଗାରେ ମଧ୍ୟ ବସେଇବେ ନାହିଁ, ଡିସେଣ୍ଟ୍ରାଲାଇଜ୍ କରିବେ। ତେଣୁ ଲୋକମାନେ ସୁବିଧାରେ ଯେମିତି ଜିନିଷ କିଣିପାରିବେ। ଆଉ ଆମେ ମଧ୍ୟ ଏସ୍ପି ସାଙ୍ଗରେ ମିଳିତ ଭାବରେ ଡିସିସନ୍ ନେଇ କଥାବାର୍ତ୍ତା ହେଇଛୁ ଯେ ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହିଁ ସବୁ ଏଇ ଯେଉଁ ଏସେନ୍ସିଆଲ୍ କମୋଡ଼ିଟି ଦୋକାନ ଗୁଡ଼ା ଖୋଲା ରହିବ। ବାକି 7ଟା ପରଠୁ ଟୋଟାଲି ବନ୍ଦ ହେଇଯିବ। ଆଉ କୌଣସି ଯେଉଁ ଟ୍ୟାକ୍ସି, ଅଟୋ ଏଗୁଡ଼ା ଟୋଟାଲି ବନ୍ଦ। କୌଣସି ପ୍ରକାର କାର୍ଯ୍ୟକ୍ରମ ଆଉ ହେବ ନାହିଁ। ତେଣୁ କୌଣସି ମୁଭମେଣ୍ଟ ମଧ୍ୟ ଆମେ ଟୋଟାଲି ରେଷ୍ଟ୍ରିକ୍ଟ କରିବୁ।
ସାର୍, ଜିଲ୍ଲାରେ ଯେଉଁ ତିନିଟା ବୃହତ ଶିଳ୍ପ ରହିଛି, ତା ପାଇଁ କ'ଣ କହିବେ?
ତାଙ୍କ ପାଇଁ ଆମେ ଗାଇଡ଼ଲାଇନ୍ ଦିଆଯାଇଛି, ମିନିମମ୍ ଅପରେସନ୍, ତାଙ୍କର ଯେଉଁ ପ୍ରଡକ୍ସନ୍ ସ୍କେଲ୍ ଡାଉନ୍ କରିବେ ଏବଂ totally social distancing guideline follow କରିକି ସେମାନେ ଚଳାଇବେ।
ସାର୍, ଅତ୍ୟାବଶ୍ୟକ ସାମଗ୍ରୀ ସାର୍।
ସାର୍, ଏହି ସମୟରେ ସାର୍ କଳାବଜାରୀ ସାର୍ ବହୁତ ମାନେ ବର୍ତ୍ତମାନ ଆରମ୍ଭ ହେବାର ଯାଉଛି ସମ୍ଭାବନା ରହିଛି।
କଳାବଜାରୀ କରିବା ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ କରୁଛୁ। ଆମେ ଟୋଟାଲ୍ ଜିଲ୍ଲାରେ ଏଠି ତ ଆମର ଟାଉନ୍ ଭିତରେ ଆମେ ତିନିଟା ଟିମ୍ କରୁଛୁ, କେବଳ ଏନଫୋର୍ସ କରିବେ କି ମୁଭମେଣ୍ଟ ଏବଂ ଯେଉଁ ବିକ୍ରି ବଟା ଉପରେ। ଆଉ ଯେଉଁଟା ଆମେ ସ୍ୱତନ୍ତ୍ର କରୁଛୁ, ଯେଉଁ କଳାବଜାରୀ ରୋକିବା ପାଇଁ, ଆଉ ଗୋଟେ ସ୍ୱତନ୍ତ୍ର ମାଜିଷ୍ଟ୍ରେଟ୍ ନେଇକି ଗୋଟେ ସପ୍ଲାଏ ଜଣେ ରହିବ ଏବଂ ପୋଲିସ ରହିବେ। ଗୋଟେ ସ୍ପେଶାଲ ଟିମ୍ ଗୋଟେ କରାହେଇଛି କେବଳ କଳାବଜାରୀ ପାଇଁ ଦେଖାଦେଖି କରିବା ପାଇଁ।
Thank you sir.